ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ପଢ଼ ଓ ଶିଖ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କୁହୁକି ବନ ଭିତରକନିକା ବିଷୟରେ ପଢ଼ିବା। ପ୍ରସଙ୍ଗଟିକୁ ଲେଖିଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ। ସେ ଜଣେ ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ ଓ ଶିକ୍ଷାବିତ୍ ଅଟନ୍ତି। ସେ ଅନେକ ଗୁଡ଼ିଏ ବହି ଲେଖିଯାଇଛନ୍ତି। ସେ ଭିତରୁ ହେଲା ଭୂତ ଖାଇଲା କଦଳୀ, ଜଙ୍ଗଲର ଡାକ, ସୁନା ଦୀପ ଲିଭିଗଲା। ସେ ଶିଶୁମାନଙ୍କୁ ଯେପରି ସେମାନେ ବୁଝିପାରିବେ ସେହି ବିଷୟ, ସେହି ଶବ୍ଦ ନେଇକରି ସେ ଲେଖିଥାନ୍ତି ତାଙ୍କ ଲେଖା ଗୁଡ଼ିକ। ପ୍ରସଙ୍ଗଟିକୁ ଆମେ ଦୁଇଟି ଶ୍ରେଣୀ ନେବା। ପ୍ରଥମ ଶ୍ରେଣୀରେ ଆମେ 5ଟି ଅନୁଚ୍ଛେଦ ପଢ଼ିବା ଓ ପରବର୍ତ୍ତୀ ଶ୍ରେଣୀରେ 5ଟି ଅନୁଚ୍ଛେଦ ପଢ଼ିବା। ତାହେଲେ ତୁମେ ମନ ଦେଇ ଶୁଣ। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେ ହେବ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଜଙ୍ଗଲ ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲିଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରୁଥିବେ। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥିବେ। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥିବେ। ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି। ଏହି ଅଞ୍ଚଳରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବ ବାସ କରନ୍ତି। ସରୀସୃପଙ୍କ ପାଇଁ ଏହି ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗୋଧି ଏବଂ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମଟର ଲଞ୍ଚର ଘର୍ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବମାନଙ୍କର ଏହି ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାର ବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଆଜି ଆମେ ଏତିକି ପଢ଼ିବା। ତୁମେ ନିଜେ ମନ ଦେଇ ମନେ ମନେ ପଢ଼ ଏବଂ କେଉଁ ଶବ୍ଦ ଗୁଡ଼ିକ ତୁମକୁ କଠିନ ଲାଗୁଛି ତାକୁ ବାଛିବ ଆଉ ଅଭିଧାନରୁ ତାର ଅର୍ଥ ସଂଗ୍ରହ କରିବ। ମୁଁ କେତେକ ଅର୍ଥ ତୁମକୁ ଲେଖିଦେଇଛି, ଦେଖ। ଶବ୍ଦ ଗୁଡ଼ିକ ହେଲା ଗନ୍ତାଘର, ବିଚରଣ, ଅଭୟାରଣ୍ୟ, ରମଣୀୟ, ମୁଖରିତ, ମନୋମୁଗ୍ଧକର। ଗନ୍ତାଘର। ଆମ ଦେଶ ବହୁ ପ୍ରାକୃତିକ ସମ୍ପଦର ଗନ୍ତାଘର। ବିଚରଣ।
ପଡ଼ିଆରେ ବିଚରଣ କରିବା ଭଲ। ଅଭୟାରଣ୍ୟ। ଅଭୟାରଣ୍ୟରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରନ୍ତି। ରମଣୀୟ। ଗ୍ରୀଷ୍ମକାଳର ସନ୍ଧ୍ୟା ଅତ୍ୟନ୍ତ ରମଣୀୟ, ମୁଖରିତ। ପକ୍ଷୀମାନଙ୍କ କଳରବରେ ବନଭୂମି ମୁଖରିତ ହୋଇଉଠେ। ମନମୁଗ୍ଧକର। ଚିଡ଼ିଆଖାନାର ମନୋମୁଗ୍ଧକର ଦୃଶ୍ୟ ଦେଖିବାକୁ ଅନେକ ଲୋକ ଆସିଥାନ୍ତି। ଏବେ ଆମେ ଅନୁଚ୍ଛେଦ ଗୁଡ଼ିକର ଅର୍ଥ ଜାଣିବା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି ଭିତରକନିକା, ତେଣୁ ତାକୁ ଗନ୍ତାଘର କୁହାଯାଇଛି। ତାର ନଦୀ, ନାଳ, ହେନ୍ତାଳ ବଣ, ଲୁଣା ଜଙ୍ଗଲ, ଘଞ୍ଚ ଅରଣ୍ୟ ଏସବୁ ଦେଖିବାକୁ ଖୁବ୍ ସୁନ୍ଦର। ଆଉ ସେଠି ନାନା ଜାତିର ପଶୁପକ୍ଷୀ ମଧ୍ୟ ଦେଖିବାକୁ ମିଳେ। ସେହି ଅଞ୍ଚଳକୁ ଯଦି ଆମେ କେବେ ବୁଲିଯିବା, ତାହେଲେ ଆମେ ସତେ ଯେପରି ପରୀରାଜ୍ୟକୁ ବୁଲି ଆସିଥିବା ପରି ଆମକୁ ଜଣାପଡ଼ିବ। ସେହି ଭିତରକନିକା ଅଞ୍ଚଳ ଆମର ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅଛି। ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ସେଇ ମୁହାଣରେ ଗୋଟିଏ ବିସ୍ତୃତ ଜଙ୍ଗଲ ଅଛି। ସେହି ଜଙ୍ଗଲକୁ ସମୁଦ୍ରର ଲୁଣ ପାଣି ମାଡ଼ି ଯାଇଥିବାରୁ ତାକୁ ଲୁଣା ଜଙ୍ଗଲ ବୋଲି କୁହାଯାଏ। ଆଉ ସେହି ଜଙ୍ଗଲ ଭିତରକନିକା ବୋଲି ନାଁ ଦିଆଯାଇଛି। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କନିକା ବୋଲି ଗୋଟିଏ ରାଜ୍ୟ ଥିଲା, ସେହି ଅନ୍ତର୍ଭୁକ୍ତ ଥିଲା, ତେଣୁ ତାର ନାଁ ଭିତରକନିକା ହେଇଛି। ତାର ପୂର୍ବରେ ବଙ୍ଗୋପସାଗର ଅଛି। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଆଉ ଧାମରା ନଦୀ ଅଛି। ଆଉ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ତାକୁ ଘେରି କରି ରହିଛି। ସମୁଦ୍ର ନିକଟବର୍ତ୍ତୀ ହେଇଛି ଆଉ ତେଣୁ ତାହା ଲୁଣିଆ ପାଣି ସେଥିରେ ମାଡ଼ି ଯାଇଛି ଆଉ ନଦୀ ନାଳ ଖଣ୍ଡ ବିଖଣ୍ଡିତ ହେଇକରି ଚାରିଆଡ଼େ ମାଡ଼ି ଯାଇଛି। ଏଠାକୁ ଯିବାକୁ ହେଲେ କେଉଁଠୁ ଯିବାକୁ ହୁଏ? ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ମଟର ଲଞ୍ଚ ଦେଖିଛ ତୁମେ? ଦେଖ, ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ବିନା ଥିବା ବନ ବିଭାଗର ଅଫିସରୁ ଅନୁମତି ନେବାକୁ ହୁଏ। ଅଭୟାରଣ୍ୟ ମାନେ କ'ଣ? ଅଭୟାରଣ୍ୟରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରନ୍ତି। ସରକାର ତାକୁ ଅଭୟାରଣ୍ୟ ଘୋଷଣା କରିଥାନ୍ତି, ଯାହା ଯେଉଁଠିକି ପଶୁପକ୍ଷୀ ଯିଏ ଶିକାର କରିବ ତାକୁ ଜେଲ ଦଣ୍ଡ ମଧ୍ୟ ବା ଜରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ତେଣୁ ସେହି ପଶୁପକ୍ଷୀମାନେ ନିଶ୍ଚିନ୍ତରେ ସେଠାରେ ବିଚରଣ କରନ୍ତି। ଏହି ଅଭୟାରଣ୍ୟକୁ ଯିବାକୁ ହେଲେ ତାର ପୂର୍ବରୁ ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ପଡ଼ିଥାଏ। ଯେକୌଣସି ଅଭୟାରଣ୍ୟକୁ ଆମେ ଯଦି ଯିବା, ତାହେଲେ ତାର ପୂର୍ବରୁ ଆମକୁ ସେଠାରେ ଗୋଟିଏ ଅନୁମତି ପତ୍ର ନେବାକୁ ପଡ଼ିଥାଏ। ତ ସେହି ଅଭୟାରଣ୍ୟକୁ ଗଲେ ମଧ୍ୟ ଅନୁମତି ପତ୍ର ନେବାକୁ ହୁଏ। ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ସୁନ୍ଦର, ରମଣୀୟ ମାନେ ଖୁବ୍ ସୁନ୍ଦର। ମଟର ଲଞ୍ଚରେ ଲୋକମାନେ ଯାଆନ୍ତି। ସେଇ ମଟର ଲଞ୍ଚରେ ଯେତେବେଳେ ଯିବ, ନଦୀ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖିବାକୁ ମିଳିଥାଏ ଆଉ ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସିଥାଏ। ଏଇ ଦେଖ ତାର ଦୃଶ୍ୟ କିଛି। ତାର ଚଢ଼େଇ ମାନେ କିଚିରି ମିଚିରି ଶବ୍ଦ କରି ସେମାନେ ମଧୁର କଳରବରେ ବନଭୂମିକୁ ମୁଖରିତ କରିଦେଉଥାନ୍ତି। ଆଉ କେଉଁଠି ମାଙ୍କଡ଼ମାନେ ମଧ୍ୟ ହୁଙ୍କାର କରି ଗୋଟିଏ ଗଛ ଡାଳରୁ ଅନ୍ୟ ଗଛ ଡାଳକୁ ଡେଉଁଥାନ୍ତି, ଗଛ ଦୋହଲି ପଡ଼ୁଥାଏ। ଆଉ ମାଛରଙ୍କା ଚଢ଼େଇମାନେ ମଧ୍ୟ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥାନ୍ତି। ଭିତରକନିକା ହେଉଛି ବିଭିନ୍ନ ପକ୍ଷୀମାନଙ୍କର ମଧ୍ୟ, ବିଭିନ୍ନ ଜାତିର ପକ୍ଷୀମାନଙ୍କର ମଧ୍ୟ ଆଶ୍ରୟସ୍ଥଳ। ତୁମେ ସେଠାକୁ ଗଲେ ଅନେକ ଗୁଡ଼ିଏ ପକ୍ଷୀ ଦେଖିବାକୁ ପାଇବ। ତୁମେ ଚିଲିକା ଦେଖିଛ? ଚିଲିକାରେ ମଧ୍ୟ ଅନେକ ଗୁଡ଼ିଏ ପକ୍ଷୀ ଥାଏ। ଠିକ୍ ସେହିପରି ଏହି ଭିତରକନିକାରେ ମଧ୍ୟ ଅନେକ ଗୁଡ଼ିଏ ପକ୍ଷୀ ଅଛି। ଆଉ 170 ପ୍ରକାର ପକ୍ଷୀକୁ ସେଠାରେ ଚିହ୍ନଟ କରାଯାଇଛି। ସେମାନଙ୍କର ମଧ୍ୟରେ କେତେ ଗୁଡ଼ିଏ ପକ୍ଷୀ ଦେଖ: ହରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ, ଏସବୁ କେତେଟି ନାଁ ଦେଇଛି। ଆଉ ଏମାନେ କେଉଁଠୁ ଆସିଥାନ୍ତି? ବିଦେଶୀ ପକ୍ଷୀମାନେ ମଧ୍ୟ ଆସିଥାନ୍ତି। କେଉଁଠୁ? ସୁଦୂର ସାଇବେରିଆ ଅଞ୍ଚଳରୁ। ଆଉ କାସ୍ପିଆନ ସାଗର ଆଉ କାଲିଫର୍ଣ୍ଣିଆ, ସେଠାରେ ବହୁତ ଥଣ୍ଡା ହୁଏ। ତେଣୁ ଶୀତ ଦିନ ସେମାନେ ଆମର ଏଠାକୁ ଚାଲି ଆସନ୍ତି। ଆମ ଏଠି କମ୍ ଶୀତ ହୁଏ, ତେଣୁ ସେମାନେ ସେହି ଶୀତରେ ରହିପାରନ୍ତି ନାହିଁ, ତେଣୁ ଏଠାକୁ ଚାଲି ଆସନ୍ତି। ଆଉ ବଗମାନଙ୍କୁ ଦେଖିଲେ ଆହୁରି ସୁନ୍ଦର ଦେଖାଯାଏ। ବଗର ଚିତ୍ର ଗୋଟିଏ ବହିରେ ମଧ୍ୟ ଦେଇଛି। ବଗମାନଙ୍କର ସୁନ୍ଦର ଚିତ୍ର, ତାକୁ ଖୁବ୍ ସୁନ୍ଦର ଦେଖାଯାଏ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ବାସ କରନ୍ତି ସେଠାରେ। ଏହି ଜଙ୍ଗଲରେ ଆହୁରି ଜୀବ ବାସ କରନ୍ତି। ଜୀବମାନଙ୍କର ଭିତରେ ହେଲା ବାରହା, ହେଟାବାଘ, ଶିଆଳ, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଏସବୁ ଜୀବ ବାସ କରନ୍ତି। ସରୀସୃପମାନେ ମଧ୍ୟ ସେଇଠି ବାସ କରନ୍ତି। ସରୀସୃପ ଭିତରେ ଗୋଧି, ସାପ ସେଇଠି ବାସ କରନ୍ତି। ଆଉ ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହେଇକରି ହରିଣମାନେ ବି ବୁଲୁଥିବାର ଦୃଶ୍ୟ ଖୁବ୍ ସୁନ୍ଦର ଦେଖାଯାଏ। ମଟର ଲଞ୍ଚର ଘରଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତି କୂଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ବନ୍ୟଜୀବମାନଙ୍କର ଏହି ମନୋମୁଗ୍ଧକର ଦୃଶ୍ୟ ତୁମେ ଦେଖିଲେ ଚିଡ଼ିଆଖାନାର ବାଡ଼ ମଧ୍ୟରେ ମଧ୍ୟ ଆମେ ତାହା ଦେଖିପାରିବା ନାହିଁ। ଚିଡ଼ିଆଖାନା ଭିତରେ ସେମାନେ ବନ୍ଦୀ ଅବସ୍ଥାରେ ଥାଆନ୍ତି, ତେଣୁ ଆମେ ଠିକ୍ ଭାବରେ ସେମାନେ ଆମକୁ ଖୁସି ମନରେ ସେମାନେ ଥାଆନ୍ତି ନାହିଁ, ତେଣୁ ଆମେ ଜାଣିପାରୁନୁ। ଏମାନେ ପୁରା ଖୁସିରେ ବୁଲୁଥିବେ, ଆମେ ତାହା ଦେଖି ତୁମେ ବହୁତ ଖୁସି ଅନୁଭବ କରିବ। ଆଜି ଆମେ ଏତିକି ପଢ଼ିବା। ତାପରେ ଆମେ ଏହି ଭିତରକନିକା ବିଷୟରେ ପରବର୍ତ୍ତୀ ଶ୍ରେଣୀରେ ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ତାହେଲେ ଆଜି ତୁମ ପାଇଁ କାମ ହେଲା, 1 ନମ୍ବର ହେଲା ଏହି ପ୍ରସଙ୍ଗରେ ଥିବା ବିଭିନ୍ନ ପଶୁମାନଙ୍କର ଗୋଟିଏ ତାଲିକା କରିବ। 2 ନମ୍ବର ହେଲା ବିଭିନ୍ନ ପକ୍ଷୀମାନଙ୍କର ଯେଉଁ ନାମ ଦେଇଛି ତାର ଗୋଟିଏ ତାଲିକା କରିବ। ଆଉ ତୁମେ ବିଭିନ୍ନ ପତ୍ରପତ୍ରିକା ବା ଖବରକାଗଜରୁ ଏହି ପଶୁପକ୍ଷୀମାନଙ୍କର ଚିତ୍ର ସଂଗ୍ରହ କରିବ। ଆଉ ଗୋଟିଏ ଖାତାରେ ତାକୁ, ପୁରୁଣା ଖାତା ଯାହା ତୁମେ ପଢ଼ି ସାରିଛ ସେଇ ଖାତାରେ ତାକୁ ଅଠା ଦେଇ ଲଗେଇ ରଖିବ, ଆଲବମ୍ ତିଆରି କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।